ଆପଣମାନେ ବହୁତ ସାରା ମନ୍ଦିର ଦେଖିଛନ୍ତି, କିନ୍ତୁ ଏମିତି ଏକ ମନ୍ଦିର ଦେଖିଛନ୍ତି ଯେଉଁଠି ଭଗବାନଙ୍କୁ ମୂର୍ତ୍ତି ରୂପରେ ନୁହେଁ, ଅକ୍ଷର ରୂପେ ପୂଜା କରାଯାଏ? ତ ସେଇ ସ୍ଥାନଟି ହେଉଛି ଆମର ଅକ୍ଷର ବ୍ରହ୍ମ ପୀଠ, ଯାହାକି ଆମ ରାୟଗଡ଼ା ଜିଲ୍ଲାର ପଦମପୁର ବ୍ଲକ ଅନ୍ତର୍ଗତ ମରିଚଗୁଡ଼ା ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ଏହି ଅକ୍ଷର ବ୍ରହ୍ମ ପୀଠର ରହସ୍ୟ ଓ ତାର ଇତିହାସକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ। ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତିକା ଆଧ୍ୟାତ୍ମିକ ଜାଗା ଦେଖେଇବି ବା ବୁଲିବାକୁ ନେବି, ଯେଉଁଟାକି ଟିକେ ହିଡ଼େନ୍ ଅଛି। ଆମର ଗୁଣପୁର ଏରିଆର ଲୋକମାନେ ବହୁତ ଜାଣିଛନ୍ତି, କିନ୍ତୁ ଆମ ଓଡ଼ିଶାର ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି, ଆମ ରାୟଗଡ଼ାର ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ସେଇ ଜାଗାଟା। ତ ସେଇ ଜାଗାର ନାଁ ହେଲା ଆମର ଅକ୍ଷର ବ୍ରହ୍ମପୀଠ, ଯେଉଁଠିକି ଜଗନ୍ନାଥଙ୍କର ଗୋଟେ ରୂପ ବୋଲିକି ପୂଜା କରାହେଉଛି, ଯେଉଁଠିକି ଅକ୍ଷରକୁ ପୂଜା କରାଯାଉଛି। ସବୁଠି ମାନେ ସବୁ ଆଧ୍ୟାତ୍ମିକ ପୀଠରେ ମୂର୍ତ୍ତି ପୂଜା କରାହେଉଥିବ, କିନ୍ତୁ ଆମର ଏଠି ଅକ୍ଷର ବ୍ରହ୍ମ ପୀଠରେ ଅକ୍ଷର ଗୁଡ଼ାକ ପୂଜା କରାହେଉଛି। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଆପଣମାନଙ୍କୁ ଦେଖେଇ। ତ ଚାଲନ୍ତୁ। ତ ସେଇ ମନ୍ଦିରକୁ ଯିବା ପାଇଁ ନା ଆପଣଙ୍କୁ ଏଇ ଗାଁ ଦେଖାଯାଉଛି ନା, ଏଇଟା ହେଲା ଆମର ମରିଚଗୁଡ଼ା ଗାଁ। ଏ ଭିତରକୁ ଦେଇକି ସେ ଟିକେ ଉପରେ ପାହାଡ଼ ଅଛି, ସେଇଠି ମନ୍ଦିର ଅଛି। ତ ଚାଲନ୍ତୁ ଯିବା ସେଇ ମନ୍ଦିରକୁ, ଆସନ୍ତୁ ଯିବା। ନା ପଛପଟେ ସେଟା ହେଲା ସାଇ, ମାନେ ସେ ମରିଚଗୁଡ଼ାର ସେ ସାଇ ଉପରକୁ ଆସିବେ, ତାପରେ ମନ୍ଦିରର ସବୁ ଦେଖାଯିବ। ଯେମିତିକି ଏଠି ଭୋଗ ମଣ୍ଡପ ଅଛି, ତାପରେ ସେପଟେ ଆମର ପ୍ରାର୍ଥନା ଗୃହ କରାହେଇଛି। ମାନେ ମନ୍ଦିରଟା ବହୁତ ବଢ଼ିଆ ସେ ଡେଭଲପ୍ କରାହେଇଛି, ମାନେ ସ୍ପେଶାଲି ପ୍ରାର୍ଥନା ଗୃହ କରାହେଇଛି ଆଉ ଭୋଗ ମଣ୍ଡପ ବି କରାହେଇଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣ ମୁଁ କହିଲି ନା ଷ୍ଟାର୍ଟିଂରେ ହିଁ, ମାନେ ଏଇଠି ଅକ୍ଷରକୁ ହିଁ ପୂଜା କରାହେଉଛି। ତ ଆପଣମାନେ ଦେଖିବେ ଏଇ ମାନେ ଆମର ସଉରା ଲାଙ୍ଗୁଏଜ ସେଇଟା କହିବେ ତାକୁ, ଯେଉଁଟାକି ସଉରା ଭାଷାରେ ହିଁ ସବୁ ଲେଖା ହେଇଛି। ଆପଣଙ୍କୁ ଓଡ଼ିଆରେ ଲେଖା ହେଇଥିବ, ତା ତଳେ ସଉରା ଲାଙ୍ଗୁଏଜରେ ସବୁ ଲେଖା ହେଇଥିବ। ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖେଇବି। ତ ଏଇ ସାଇ ମାନେ ଆମେ ମରିଚଗୁଡ଼ା ଭିତରେ ଦେଇକି ଯାଉଛୁ ଏବେ ସେଇ ମନ୍ଦିର ପାଖକୁ। ତ ଏଇ ମନ୍ଦିର ଆସିବାକୁ ନା ଆପଣଙ୍କୁ ରାୟଗଡ଼ାରୁ 80 କିଲୋମିଟର ଦେଇକି, ମାନେ 80 କିଲୋମିଟର ପଡ଼ିବ, ଯେଉଁଟାକି ଆମର ପଦମପୁର ବ୍ଲକ ତ ଅଣ୍ଡରରେ ଯାଉଛି ଏଇ ଆମର ମରିଚଗୁଡ଼ା। ତାପରେ ଆପଣମାନେ ଦେଖିପାରିବେ ଆମର ଏଇ ମନ୍ଦିରଟା, ଯେଉଁଟାକି ଅକ୍ଷର ବ୍ରହ୍ମ ପୀଠଟା। ତ ଦେଖିପାରୁଥିବେ ମୋ ପଛପଟେ ମୁଁ ମନ୍ଦିରକୁ ପଳେଇ ଆସିଛି, ଯେଉଁଟାକି ସେ ମନ୍ଦିରର ନାଁ ହେଲା ଆମର ମାତର୍ବନୁ ମନ୍ଦିରଟା। ତ ଏଇ ମନ୍ଦିରଟା ଆମର ଏବେ ଖୋଲା ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି। ତ ସେଇ ମନ୍ଦିରଟା ଦେଖେଇବି, କିନ୍ତୁ ଯିଏ ସେଇ ଅକ୍ଷରକୁ ସୃଷ୍ଟି କରିଛନ୍ତି, ଯେଉଁ ସୃଷ୍ଟିକର୍ତ୍ତା, ତାଙ୍କର ଏଇଠି ମୂର୍ତ୍ତି କରାହେଇଛି। ତ ଚାଲନ୍ତୁ ଯିବା, ତାଙ୍କୁ ଦର୍ଶନ କରିବା, ଆସନ୍ତୁ। ତ ଦେଖିପାରୁଛନ୍ତି ନା ତାଙ୍କ ମୂର୍ତ୍ତି ଏଇଠି ସ୍ଥାପନ କରାହେଇଛି, ଆସନ୍ତୁ। ତ ଏଇ ଆମର ପ୍ରତିମୂର୍ତ୍ତି ଦେଖୁଛନ୍ତି ନା, ସେ ଆମର ଗୁରୁ ଏସ୍ ପି ମାଙ୍ଗାଇ ଗମାଙ୍ଗଙ୍କ ପ୍ରତିମୂର୍ତ୍ତିଟା, ଯେଉଁଟାକି ଆମର ଯେଉଁ ଲିପି ଦେଖାଯାଉଛି ତାଙ୍କ ପଛପଟେ ଯେଉଁ ଲେଖା ହେଇଛି, ସେଇଟା ଆମର ସଉରା ଲିପି।
ପଣ୍ଡିତ ଶବର ମାଙ୍ଗାଇ ଗମାଙ୍ଗ 16 ଜୁନ 1916 ମସିହାରେ ରାୟଗଡ଼ା ଜିଲ୍ଲାର ଗୁଣପୁର ନିକଟସ୍ଥ ଏହି ପବିତ୍ର ଭୂମି ମରିଚଗୁଡ଼ା ଗ୍ରାମରେ ଜନ୍ମ ହୋଇଥିଲେ। ସେ ଥିଲେ ଆମର ସୌରା ଜନଜାତିର ଜଣେ ଗର୍ବିତ ସନ୍ତାନ, ଯିଏକି ଆମର ସୌରା ଲିପିର ସ୍ରଷ୍ଟା ଅଟନ୍ତି। ଚାଲନ୍ତୁ ଜାଣିବା ଆମ ଏହି ସୌରା ଲିପି କିପରି ଆରମ୍ଭ ହୋଇଥିଲା। ଏମିତି ଏକ ଅପମାନ ଯାହାକି ବଦଳାଇ ଦେଇଥିଲା ସେଇ ଇତିହାସକୁ ଓ ଆରମ୍ଭ କରିବାକୁ ବାଧ୍ୟ କରିଥିଲା ନୂଆ ଯୁଗକୁ। ତ ସେଇ ଦିନଟି ହେଉଛି ଯେଉଁଦିନ ତାଙ୍କ ବାପା ଓ ଶ୍ୱଶୁର କଟକ ଯାଇଥିଲେ ଓ ସେହି ସମୟରେ ତାଙ୍କର ସେଇ ଭାଷା ଓ ପୋଷାକ ପାଇଁ ଲୋକମାନେ ସେମାନଙ୍କ ଉପରେ ହସିଥିଲେ ଓ ଉପହାସ କରିଥିଲେ ଓ ସେଇ ମୁହୂର୍ତ୍ତଟି ମାଙ୍ଗାଇ ଗମାଙ୍ଗକୁ ବହୁତ ଆଘାତ କରିଥିଲା। ସେ ଭାବିଥିଲେ, ମୋ ଭାଷା କାହିଁକି ଅପମାନ ଏମିତି କରାହେଉଛି ଓ ଆମ ଜନଜାତିର ଲିପି କାହିଁକି ନାହିଁ? ତାଙ୍କ ଶ୍ୱଶୁର ମାଲିଆ ଗମାଙ୍ଗ ଯିଏ ଥିଲେ, ସେ ସୌରା ଧ୍ୱନି ବିଜ୍ଞାନ ଉପରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ପରେ ମାଙ୍ଗାଇ ଗମାଙ୍ଗ ସେଇ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ତ ଆପଣମାନେ ଦେଖୁଛନ୍ତି ନା ଏଇ ପାହାଡ଼କୁ, ତା ନାଁ ହେଲା ଇଡ଼ମାତା ଲ୍ୟାଙ୍ଗବୁର ପାହାଡ଼। ଆଉ ସେଇ ପାହାଡ଼ରେ ହିଁ ଆମ ଗୁରୁ ଯିଏ ଥିଲେ ମାଙ୍ଗାଇ ଗମାଙ୍ଗ, ସେ 21 ଦିନ ଧରି ଧ୍ୟାନ କରିଥିଲେ।
ଲୋକ କଥା ଅନୁସାରେ ନା ଆମର ଏଇ ଯେଉଁ ଅକ୍ଷର, ଯେଉଁଟାକି ଅକ୍ଷର ବ୍ରହ୍ମ ବୋଲିକି, ଯିଏ ଆମର ଗୁରୁ ମାଙ୍ଗାଇ ଗମାଙ୍ଗ, ତାଙ୍କେ ନା ଆମର 18 ଜୁନ 1936 ମସିହାରେ ତାଙ୍କ ସ୍ୱପ୍ନ ଆସିଥିଲା, ମାନେ ସେଇ ଅକ୍ଷର ଗୁଡ଼ାକ। ତ ତାଙ୍କ ସ୍ୱପ୍ନ ଅନୁସାରେ ତାଙ୍କେ ରଚନା କଲେ ସେଇ ଅକ୍ଷର ଗୁଡ଼ାକ, ଯେଉଁଟାକି ପଥରରେ ଲିପି ଭାବରେ ଲେଖା ହେଇଛି। ମୁଁ ସେଇ ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ମୁଁ ବାହାରେ ଅଛି, କିନ୍ତୁ ଗଲେ ସେଠି ଦେଖେଇବି ଆପଣମାନଙ୍କୁ ସେଇ ଅକ୍ଷର ଆଉ ଦର୍ଶନ କରେଇଦେବି, ଯେଉଁଟାକି ଜଗନ୍ନାଥଙ୍କ ଆଉ ଗୋଟେ ରୂପ ବୋଲିକି ମାନୁଛନ୍ତି ଏଇଠି, ଆମେ ବି ମାନୁ ସବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ନା ଗୋଟେ ପାହାଡ଼ରେ ମାନେ ଏଇ ମନ୍ଦିରଟା ଅଛି, ମାନେ ଗାଁଟା ଟିକେ ତଳକୁ ଅଛି। ମୁଁ ବି ଶୁଣିଛି, ଅଧିକାଂଶ ଶୁଣିଛି ଯେ ସେଇ ଯେଉଁ ଅକ୍ଷରଟା ନା ନିଜେ ବାହାରିଛନ୍ତି, ଯେଉଁଟାକି ଏବେ ମନ୍ଦିର କେତେ ଭଲସେ ହେଇଛି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ସେତେ ଭଲସେ ମନ୍ଦିରଟା ସ୍ଥାପନ କରାହେଇନଥିଲା କିମ୍ବା ସେଇ ମୂର୍ତ୍ତିଟା ହେଇନଥିଲା, କିନ୍ତୁ ଏବେ ମନ୍ଦିରଟା ବଢ଼ିଆ କିନା କରାହେଇଯାଇଛି। କିନ୍ତୁ ଏଇଟା ଗୋଟେ ପାହାଡ଼ ଉପରେ ଅଛି ଏଇ ମନ୍ଦିରଟା, ଯେଉଁଟାକି ଆମର ମର୍ଚଗୁଡ଼ା ଗାଁରେ ଅବସ୍ଥିତ। ଚାଲନ୍ତୁ ଯିବା ମନ୍ଦିରକୁ, ଆସନ୍ତୁ। ତ ଦେଖିପାରୁଥିବେ, ମୁଁ ଫାଇନାଲି ମନ୍ଦିର ପାଖକୁ ପହଞ୍ଚି ଯାଇଛି, କିନ୍ତୁ ତାଲାଟା ବନ୍ଦ ଅଛି। ତାଙ୍କେ କହିଥିଲେ ମୋତେ 4ଟା ବେଳେ ଖୋଲିବେ ବୋଲିକି, ସେଥିପାଇଁ ମୁଁ ସେଇ ଟାଇମ୍ରେ ଆସିଛି। ତ ଖୋଲିବେ, ଯିବା ଭିତରକୁ, କିନ୍ତୁ ତା ପୂର୍ବରୁ ଏଇ ଚାରିପଟେ ଦେଖିଦେବା ଚାଲନ୍ତୁ। ତ ଏପଟେ ସାଇଡ଼୍ ଦେଖିପାରୁଥିବେ, ଆମର ଲିମ ଗଛ ଅଛି, ଯେଉଁଟାକି ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଗଛଟା। ତା ସହିତ ସେପଟେ ତୁଳସୀ ଗଛ ଅଛି, ଆସନ୍ତୁ ଦେଖିବି। ତ ଏଇପଟେ ସାଇଡ଼୍ ଦେଖନ୍ତୁ, ଏଇଟା ତ ମନ୍ଦିର ଅଛି ନା, ଏପଟେ ସାଇଡ଼୍ ମାନେ ବାମ ପଟେ ପୁରା ଗାଁ ଗୁଡ଼ାକ ଦେଖାଯାଉଛି, ଯେମିତିକି ଭଲସେ ଦେଖାଯାଉଛି। ଆଉ ପାହାଡ଼ ଜାଗା ତ ଦେଖାଯାଉଛି। ଆଉ ଏପଟେ ବସିବା ପାଇଁ ବି କରାହେଇଛି, ଯେମିତିକି ଦର୍ଶନ କରିକି ଭଲସେ ମାନେ ବସିପାରିବେ ସେଠି, ସେମିତି କରାହେଇଛି। କିନ୍ତୁ ମନ୍ଦିରଟା ଆକ୍ଚୁଆଲି ଭଲ ଡେଭଲପ୍ କରାହେଇଛି, ଜାଗାଟା ବହୁତ ବଢ଼ିଆ କିନା କରାହେଇଛି। ମୁଁ ଶୁଣିଥିଲି ଯେ ଏଇ ମନ୍ଦିର ନା ଆମର ଗୁରୁବାର ଦିନ ସ୍ପେଶାଲି ପୂଜା କରାଯାଏ। ତ ଦେଖିବା, ୱେଟ୍ କରିବା କେତେବେଳେ ଆସିବେ, ତାପରେ ଆପଣମାନଙ୍କୁ ଦେଖେଇବି, ହେଲା, ଭଗବାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଦେଖୁଥିବେ ଏଇ ମନ୍ଦିରଟା, ଯେଉଁଟାକି ଆମର ଅକ୍ଷର ବ୍ରହ୍ମା ମନ୍ଦିର, ଯେଉଁଟାକି ମର୍ଚଗୁଡ଼ାରେ ଅବସ୍ଥିତ। ଆମର ଯିଏ ଗୁଣପୁର ବିଧାୟକ ଥିଲେ ଆମର ତ୍ରିନାଥ ଗମାଙ୍ଗ, ତାଙ୍କେ ଥିଲା ଟାଇମ୍ରେ ଏଇ ଆମର ମନ୍ଦିରଟା ପ୍ରତିଷ୍ଠା ବା ଉଦ୍ଘାଟନ କରାଯାଇଥିଲା। ଏଇଠି ଲେଖା ହେଇଛି ଦେଖନ୍ତୁ।
କିଛି ସମୟ ଅପେକ୍ଷା କଲା ପରେ ଜେଜେମା ଆସିଲେ ଓ ମନ୍ଦିର ଖୋଲିଲେ ଓ ମୋତେ ସୁଯୋଗ ମିଳିଥିଲା ସେ ସୁନ୍ଦର ସ୍ଥାନକୁ ଦେଖିବା ପାଇଁ। ତ ଚାଲନ୍ତୁ ଦର୍ଶନ କରିବା ସେଇ ସୁନ୍ଦର ସ୍ଥାନଟିକୁ, ଆପଣମାନଙ୍କୁ ବି ଦର୍ଶନ କରିବି। ତ ଚାଲନ୍ତୁ ଯିବା।
ପାହାଡ଼ର ଏଇ ସ୍ଥାନରେ ହିଁ ଆମ ଗୁରୁ ମାଙ୍ଗାଇ ଗମାଙ୍ଗଙ୍କୁ ଯେଉଁ ଧ୍ୟାନ ବଳରେ ତାଙ୍କୁ 24ଟି ଅକ୍ଷର ଆଉ 10ଟି ସଂଖ୍ୟା ତାଙ୍କୁ ସ୍ୱପ୍ନରେ ଦର୍ଶନ ମିଳିଥିଲା ଓ ପ୍ରତ୍ୟେକ ଅକ୍ଷର ଗୁଡ଼ିକ ଅଲଗା ଅଲଗା ମାନେ ବିଭିନ୍ନ ପ୍ରକାର ଦେବତା ରୂପେ ପୂଜା ପାଉଛନ୍ତି। ତ ସେଇ ବିଷୟରେ ଜାଣିବା ପାଇଁ ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ, ଯେଉଁଟାକି ବଂଶଧାରା ବସନ୍ତ ମହୋତ୍ସବର ଭିଡ଼ିଓରେ।
ମାଙ୍କେ ଆସିଲେ, ଆମକୁ ଦର୍ଶନ କରିଲେ ଏଇ ମା ଯୋଗୁ।
ଦେଖନ୍ତୁ, ଆଉ ମୋ ସହିତ ଏବେ ବୁଲୁଛନ୍ତି ବି ଗୋଟେ ଥର, ଯେତିକି ମାଆଙ୍କ ଆଶୀର୍ବାଦ ମିଳିବ।
ସେଟା ଏଇଟା ଦୀପ ଲଗାଇବୁ, ବାହିରେ ତିନିଟା ଲଗାଇବୁ। ଲିମ ଗଛରେ, ସେ ସଙ୍ଗରା ଗଛରେ, ସେଟା ସେ ମୂର୍ତ୍ତି ପାଖରେ ଫୁଲକୁ ପଳାଇଯିବ।
ସେ ଭାଲୁ।
ଦି ଜଣ ଆସିବେ ଯେ ଜଣେ ଡର ବେ ଆଇବ ନା ଆରେ ବାହାରେ ଲୁଚି ପଡେ।
ଲୁଚି ପଡିବ।
ଜଣେ ଏକା ଏମିତି ଏମିତି ଏମିତି।
ପାଟିରେ ପୁରେଇ ବାହାରିଛି, କିଛି କାମୁଡିବ ନାହିଁ କି?
ସେତେବେଳେ ମାଙ୍କଡ ଏମିତିରେ ମାଙ୍କଡ କୁଆଡେ ଖଳାରେ ଗଲାନ କୁଆଡେ, ତାର ପଛରେ ପରେ ଘରେ ଯାଇ ଗଲା।
ଓହୋ, ଘରେ ଯାଇ ପଳେଇ
ଘରେ ଯାଇ ଗଲା। ସକାଳେ ଏମିତି।
ଦିନ ବେଳେ।
ଗୋବର ପାଣି ସଦାଇଲା।
ହଁ, ପାନ ବେଳେ।
ତାଙ୍କର ପଶୁ ବାଟା ବୋଲୁଛନ୍ତି ମା।
ହଇ ପରା।
ଆଗରେ ଆହୁରି ବଣ ଥିବା ବେଳା ଆଇଲା ଯେ ଆଇଲେ ଯେ ଆମେ ବଣ ଗିନି ସେ ଯାଇ ଯେ ମା ବଣ।
ହଁ ହଁ
ଏ ଡଙ୍ଗରୁ ଡଙ୍ଗରୁ ବଣ ହଡ କାଠ ସେ ପାଗ ଆଇଲେନି ସାର୍ ଟେକ ବାହାର ହେଲା।
ହଇ ହଇ।
ଏଇଟା ଆହୁରି ଏମିତି ଥିଲା।
ମୁଁ ଆସିଥିଲି ଗୋ, ଆସିଥିଲି।
ପତ୍ର ଏଇଟା ସୁସା
ଥିଲା।
ମନ୍ଦିର ଥିଲା।
ହଇ। ହଇ।
ଏଇଟା ଆହୁରି ମନ୍ଦିର ଏମିତି ଥିଲା ନାଇଁ, ଆର ପଛେ ରିମ୍ପ କର ବିନ କରଲେ।
ହଁ ହଁ ହଇ।
ତା ନଅଟା ଥିଲା।
ଦେଖିଥିଲି, ମୁଁ ଆସିଥିଲି।
ହଇ ପରା।
ଆଉ ମାନେ ଏଇଟା ଆହୁରି
ଏବେ ଏଇଟା ଘରେ ସରକାର ବାନ୍ଧିଲା କି ପାଇଁ ବୋଇଲେ ମାଷ୍ଟର ଖୋଜିବେ।
ଓହୋ।
ଖୋଜିକରି କି
ପାଠ ପଢେଇବେ।
ସଉରା ମାଷ୍ଟର, ଓଡ଼ିଆ ମାଷ୍ଟର, ହିନ୍ଦୀ ମାଷ୍ଟର, ତେଲୁଗୁ ମାଷ୍ଟର, ସେତିକି ପାଞ୍ଚଟା ଛଅଟା ଖୋଜିବେ। ଖୋଜିକରି କୋଉ ଲୋକ ହେଉ, ଖଣ୍ଡ ହଉ, ଡମ୍ବ ହଉ, ସଉରା ହଉ, ବାମଣ ହଉ କି ଲୋକ ଚୁଣ୍ଡି ହଉ, ଆସିକରି ଏଠି ପାଠ ପଢାଇ।
ଓହୋ, ସେଥିପାଇଁ।
ପାଠ ପଢାଇ। ସେ ପାଇଁ ସେ ଘରେ ବାନ୍ଧିଲେ ଯେ ଏଇନି ସେ ଯାକ ସରକାର ଖାଇବା ପିଇବା ଯାକ ତୁଲାଇବ। ସେ ମାଷ୍ଟର ଯାକ ସେ ବର୍ତନ ଦେବ। ସେଟା ଏଇନି ଏଇନି କରାଇବା ଲୋକ ମରିଗଲା ସେଦିନ।
ଓହୋ। କି ଭାଲୁ ଆସିଲେ।
ହଇ, ସେମିତିରେ ସେ ବାଲୁ ବାଲୁ ପାଇଁ
କୋଉ କୋଉ ଗାଁରୁ ଆସୁଛନ୍ତି?
ଗୁମରା ଯାଇ ଆଇବେ ବଡ ବଡ ଲୋକ ଯାକ। ସେ ବାଲୁ ପାଇଁ କିଛି କରିବା ନେଇକି ଶ୍ରଦ୍ଧା ପରା।
ଶ୍ରଦ୍ଧା।
ଏମିତି ଏମିତି ଲାଇଲେ ମିଶର କିଛି କରିବନି, ଆହୁରି ବିଘ୍ନ କରିବ ଆଉ।
ଖାଇବାକୁ ଦେବ।
ହଇ, ଦେ ଦେ, ମୁଇଁ ଖୁଆଇଦେବି କି ବଲବ। ପୁଟାଇବ କି ଯେ ସେ ହାତ ସାଙ୍ଗେ ବଲବ ଖେତ ଆଣିଥିବ ସେଦିନ ହେଲେ ଏଇଟା ନାଇଁ କି ଏମିତି ହେଲା କୁଆଡେ ଖେଟିଲେ ମୁଇଁ ଜରା ବାରି କରିବି ବଇଲା ପରା କୁଆଡେ ଖେତ ଅଂଶୁ ବଜା ବସିଥିଲା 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 ପଳେଇ ସେମିତିର ବାଲୁ ଶିରା।
ପହଞ୍ଚିଲେ। ତ ଏଇଟା ଗୋଟେ ପ୍ରାର୍ଥନା ସ୍ଥଳ। ତା ସହିତ ନା ଏଠିର ଗୋଟେ ଆଉ ଗୋଟେ ସ୍ପେଶାଲ ଜିନିଷ କ'ଣ, ମାନେ ଆମର ଏଠି ଭାଲୁ ଆସିଛନ୍ତି, ମାନେ ଜଣେ ଦି ଜଣ ଆସିଛନ୍ତି କ'ଣ ଶୁଣିଲି, ଯୋଉ ଜେଜେମା କହିଲେ ଆମର, ଯୋଉ ଭାଲୁ ଆସିଛନ୍ତି ନା ତାଙ୍କେ କିଛି କାମୁଡ଼ୁନାହାନ୍ତି, ତାଙ୍କେ ଯେମିତିକି ଲୋକମାନେ ଖୁଏଇଲେ ହିଁ ଖାଉଛନ୍ତି, କିନ୍ତୁ ତାଙ୍କୁ ମାନେ ଆମର ଲୋକମାନଙ୍କୁ କିଛି କ୍ଷତି ପହଞ୍ଚଉନାହାନ୍ତି। ମାନେ ତାଙ୍କେ ଭଗବାନଙ୍କ ଆଶୀର୍ବାଦରୁ ଏଠି ଆସିକି ନମସ୍କାର କରିକି ଏମିତି କରିକି ଯାଉଛନ୍ତି। ଆଉ ସେଇ ଭାଲୁକୁ ଦେଖିବା ପାଇଁ ନା ବହୁତ ଜାଗାର ଲୋକ ଏଠି ଗହଳି ହୁଅନ୍ତି। ଏଇ 2 ଦିନ ହେଲା ଟିକେ ବନ୍ଦ ଅଛି, ମାନେ ଆସୁନାହାନ୍ତି, କାହିଁକି ମାନେ ତାଙ୍କ କ୍ଷତ ବିକ୍ଷତ ହେଇଯାଇଛନ୍ତି ପୁଣି ଭାଲୁ ତାଙ୍କେ ତାଙ୍କେ ଝଗଡ଼ା ଲାଗିକି। କିନ୍ତୁ ଯଦି ଆପଣ ତା ଆଜି ପୂର୍ବରୁ ଦିନ ଆସିଥାନ୍ତେ ନା, ଏଇଠି ଭାଲୁ ଦେଖିପାରିଥାନ୍ତେ। ମେ ବି ଆସିପାରନ୍ତି ଆଜି ବି, କାଲି ବି, ଯେବେ ବି ଆସିପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ତାଙ୍କେ ଆସନ୍ତି ଆଉ ବିସ୍କୁଟ ଯେଉଁଟା ବି ଲୋକମାନେ ଦିଅନ୍ତି ନା, ମନ ଖୁସିରେ ଖାଇକି ଯାଆନ୍ତି।
ଆପଣମାନଙ୍କୁ ନା ଏଇ ମନ୍ଦିର ଯିବା ପାଇଁ ଦୁଇ ପଟ ରାସ୍ତା ଅଛି। ସେପଟେ ବି ଅଛି, ଯେଉଁଟାକି ଆପଣମାନଙ୍କୁ ପ୍ରଥମରେ ଦେଖେଇଲି। ତ ଏଇପଟେ ବି ରାସ୍ତା ଅଛି, ଯେଉଁଟାକି ଆପଣମାନେ ଯାଇପାରିବେ ମନ୍ଦିରକୁ, ଯେଉଁଟାକି ଆମର ମାତାରବନ ମନ୍ଦିର, ଯେଉଁଟାକି ସୌରା ସଂସ୍କୃତିର ଏକ ମାନେ ପ୍ରାଚୀନ ଜିନିଷଟା, ଯେଉଁଟାକି ସମସ୍ତେ ଦେଖିବା ଯୋଗ୍ୟ। ମୁଁ ଚାହୁଁଛି କି ଆମ ଓଡ଼ିଶାର ବା ଆମ ରାୟଗଡ଼ାର ସମସ୍ତେ ଦେଖନ୍ତୁ ଏଇ ମନ୍ଦିରଟା, ଆସିକି ଥରେ ଦର୍ଶନ କରନ୍ତୁ ଆମର ଅକ୍ଷର ବ୍ରହ୍ମା ମନ୍ଦିରକୁ ଆଉ ଆଶୀର୍ବାଦ ପାଆନ୍ତୁ, ଯେଉଁଟାକି ଆମର ଜଗନ୍ନାଥଙ୍କ ଆଉ ଗୋଟେ ରୂପ। ପ୍ରତ୍ୟେକ ଘରେ ନା ଆମର ସେଇ ଯେଉଁ ମାତାରବନଙ୍କର ଯେଉଁ ଚିତ୍ର ନା ସେଇଟା ଅଙ୍କା ହେଇଛି। ଆଉ ସମସ୍ତେ ଖାଲି ସେଇ ସୌରା ଭାଷାରେ ହିଁ ଲେଖିଛନ୍ତି ଏଠି, ମାନେ ଓଡ଼ିଆ ସହିତ ସୌରା ଭାଷା ଲିପି ବି ଏଡ଼୍ କରାହେଇଛି, ଯେଉଁଟାକି ତାଙ୍କର ଗୋଟେ ମାନେ ଭଗବାନଙ୍କ ପ୍ରତି ସମର୍ପଣକୁ ଦର୍ଶାଉଛି। ତ ଏତିକି ଥିଲା ଆମର ଏଇ ବ୍ଲଗ୍ଟି, ଯେଉଁଟାକି ଆମର ମାତାରବନ ମନ୍ଦିରର ବ୍ଲଗ୍ଟି। ତ ନିଶ୍ଚିତ ଆସନ୍ତୁ ଆଉ ଦର୍ଶନ କରନ୍ତୁ ଜଗନ୍ନାଥଙ୍କ ଆଉ ଗୋଟେ ରୂପ, ଯେଉଁଟାକି ଅକ୍ଷର ବ୍ରହ୍ମ ରୂପରେ ପରିଚିତ ଏଇ ଆମର ମରିଚଗୁଡ଼ା ଗ୍ରାମରେ। କେମିତି ଥିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ବି ଭୁଲ କହିଦେଇଥାଏ ତ ମୋତେ କ୍ଷମା କରିଦେବେ। ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଇ ବ୍ଲଗ୍ଟାକୁ ବହୁତ ସାରା ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ବହୁତ ସାରା ପର୍ଯ୍ୟଟକ ଆସିବେ ଆଉ ଏଇଟାକୁ ବହୁତ ବଡ଼ ଦର୍ଶନୀୟ ସ୍ଥାନରେ ପରିଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।